ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଳି ପାବନ ଅବତାର ହିଁ ଶ୍ରୀମଦ୍ ଭାଗବତ। ଭକ୍ତ ଭଗବାନଙ୍କର ଲୀଳା ଓ ଗାଥା ହିଁ ଶ୍ରୀମଦ୍ ଭାଗବତ। ଜୀବ ପରମ ଅଚିନ୍ତ୍ୟ ନିତ୍ୟ ତତ୍ତ୍ୱ ହିଁ ଶ୍ରୀମଦ୍ ଭାଗବତ। ଶ୍ରବଣ କରୁଥିଲେ ଆପଣ ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଦ 19 ଅଧ୍ୟାୟ, ଊନବିଂଶ ଅଧ୍ୟାୟ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାଗବତ ଶ୍ରବଣ କରୁଥିଲେ। ଯେଉଁ ଭାଗବତ ମୂଳ ତତ୍ତ୍ୱ ସମ୍ବଳିତ ସ୍ୱରୂପ ହେଉଛି ଯେଉଁ ପରମଶାସ୍ତ୍ର ଭାଗବତ ଏବଂ ଆଧ୍ୟାତ୍ମ ଉତ୍ସ, ଆଧ୍ୟାତ୍ମିକ ଧାରାର ଉତ୍ସ ହିଁ ପରମଶାସ୍ତ୍ର ଭାଗବତ। ଭକ୍ତି ତତ୍ତ୍ୱ ଶିରୋମଣି ଶ୍ରୀ ରାଧା ହିଁ ହେଉଛନ୍ତି ଶ୍ରୀମଦ୍ ଭାଗବତ। ଆଉ ପରମତତ୍ତ୍ୱ ଶ୍ରୀକୃଷ୍ଣଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ବାଙ୍ଗମୟୀ ସ୍ୱରୂପ ହିଁ ଶ୍ରୀମଦ୍ ଭାଗବତ। ଭକ୍ତି ତତ୍ତ୍ୱ ସମ୍ବଳିତ ସ୍ୱରୂପ ହିଁ ଶ୍ରୀମଦ୍ ଭାଗବତ। ଶ୍ରୀ ରାଧା କୃଷ୍ଣ ସମ୍ମିଳିତ ବିହଳିତ ବିଗଳିତ ସ୍ୱରୂପ ହିଁ ଶ୍ରୀମଦ୍ ଭାଗବତ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତ ଭାଗବତକୁ ଶ୍ରବଣ କଲେ, ଭାଗବତକୁ ନିତ୍ୟ, କେବଳ ଭାଗବତର ଦୁଇ ପଦ ଆମ କାନରେ ପଡ଼ିବ। ଯଦି ଆମେ ଭାଗବତକୁ ପ୍ରତ୍ୟେକ ଦିନ ଶୁଣିବା, ଯମରାଜ ସେଠି କହିବେ ଦୂତମାନଙ୍କୁ ଯେ ୟାଙ୍କର ପାଞ୍ଜି ଆଉ ରଖନି ଏଠି, ୟାଙ୍କ ପାଞ୍ଜି ନଷ୍ଟ କରି ଦିଆଯାଉ। କାହିଁକି ନା ଯିଏ ଭାଗବତ ଶ୍ରବଣ କରିଦିଏ ସେ ଭଗବାନଙ୍କର ପ୍ରିୟ ହେଇଯାଏ, ସେ ଜଗନ୍ନାଥଙ୍କର ପ୍ରିୟ ହେଇଯାଏ। ଏବଂ ମହାପ୍ରଭୁ ନିଜେ କହୁଛନ୍ତି ଯେ ମୋତେ ସନ୍ତୁଷ୍ଟ କରିବା ପାଇଁ ଏ ପରମଶାସ୍ତ୍ର ଭାଗବତ ହିଁ ଉପାୟ। ଭଗବାନ କେଉଁଥିରେ ପ୍ରସନ୍ନ ହୁଅନ୍ତି ନା ଭଗବାନ ଯେଉଁମାନେ ଭାଗବତକୁ ନିତ୍ୟ ଶ୍ରବଣ କରନ୍ତି ସେମାନେ ପ୍ରସନ୍ନ, ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଇଏ ପରମଶାସ୍ତ୍ର ଭାଗବତକୁ ସେଥିପାଇଁ ନିତ୍ୟ ପ୍ରତ୍ୟେକ ଦିନ ଶ୍ରଦ୍ଧାଯୁକ୍ତ ହେଇକିରି ଶ୍ରବଣ କରିବା ଦରକାର। ତେଣୁ ପ୍ରତ୍ୟେକ ଦିନ ଭାଗବତ ମହାପୁରାଣକୁ ନିତ୍ୟ ଶ୍ରବଣ କରିବା ଦରକାର। କଲ୍ୟାଣର ଏକମାତ୍ର ଉପାୟ ପରମଶାସ୍ତ୍ର ଭାଗବତ। ଯେତେ ପୁରାଣ ରହିଛି, ଅଷ୍ଟାଦଶ ପୁରାଣ ବ୍ୟାସଦେବ ରଚନା କଲେ। କ'ଣ ଅଷ୍ଟାଦଶ ପୁରାଣକୁ ଆମେ ଅଧ୍ୟୟନ କରିପାରିବା, ପଢ଼ିପାରିବା, ଶୁଣିପାରିବା? ତ ଶାସ୍ତ୍ର ଏହା ମଧ୍ୟ କହୁଛନ୍ତି ଯଦି 18 ପୁରାଣ ଆମେ ପଢ଼ିପାରୁନେ, ଦେଖନ୍ତୁ ଆମେ ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଯେହେତୁ ଆଜି ଆଳତୀ, ତୀର୍ଥରାଜ ମହୋଦଧି ଆଳତୀ, ଆମେ ସେ ଦୃଶ୍ୟକୁ ଅବଲୋକନ କରୁଛେ। ମଞ୍ଚ ଉପରେ ସନାତନ ଧର୍ମର ସାର୍ବଭୌମ ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ବିରାଜମାନ କରିଛନ୍ତି। ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଅନନ୍ତ ଶ୍ରୀ ବିଭୂଷିତ ବିରାଜମାନ କରିଛନ୍ତି। ସାକ୍ଷାତ ଶଙ୍କର, ଆମ ସନାତନ ଧର୍ମର ସାର୍ବଭୌମ ଗୁରୁ, ସର୍ବୋଚ୍ଚ ପଦ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପଦ, ଆମର ସର୍ବୋଚ୍ଚ ପଦ ହେଉଛି ଶଙ୍କରାଚାର୍ଯ୍ୟଙ୍କର ପଦ। ଆଉ ଶଙ୍କରାଚାର୍ଯ୍ୟଙ୍କର ପାଖରେ ଦେଖନ୍ତୁ ଅନେକ ସାଧୁ ସନ୍ଥ ବସିଛନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କର ବାମ ପଟେ, ବାମ ଭାଗରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାଭାଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନେକ ସାଧୁ ସନ୍ଥ ବୈଷ୍ଣବ ବିପ୍ର ମାନେ ମଧ୍ୟ ମଞ୍ଚ ଉପରେ ବିରାଜମାନ କରିଛନ୍ତି। ଯେହେତୁ ଆଜି ତୀର୍ଥରାଜ ଭଗବାନଙ୍କର ଆଳତୀ, ଆଜି ଗୋଟେ ସୁନ୍ଦର ଦିନ, ଆଜି ଗୁରୁବାର, ସୁଦଶାବ୍ରତ, ଶାମ୍ବ ଦଶମୀ, ଆଜି କେଡ଼େ ବଡ଼ ଦିନ। ଦେଖନ୍ତୁ କେମିତି ସଂଯୋଗ ପଡ଼ିଛି ଆଜି। ତ ସେଥିପାଇଁ ଯେଉଁ ମହୋଦଧିଙ୍କର ଆଳତୀ ପ୍ରତ୍ୟେକ ଦିନ ଆମେ ଦର୍ଶନ କରୁଛେ, କିନ୍ତୁ ଏଇ ବାର୍ଷିକ ଉତ୍ସବ ଭବ୍ୟ ଆକାରରେ ଆଜି ମହୋଦଧି ଆଳତୀ, ସ୍ୱୟଂ ଜଗତଗୁରୁ ପୁରୀ ପୀଠାଧୀଶ୍ୱର ପୂର୍ବାମ୍ନାୟ ଗୋବର୍ଦ୍ଧନ ମଠାଧିପତି ସ୍ୱୟଂ ଆଜି ଜଗତଗୁରୁ ମହାଭାଗ ଶଙ୍କରାଚାର୍ଯ୍ୟ ଭଗବାନ ତାଙ୍କର ସ୍ୱ କର କମଳରେ ଆଜି ଆଳତୀ କରିବେ ତୀର୍ଥରାଜ ଭଗବାନଙ୍କର। ଏବଂ ଏ ମହୋଦଧି ଆଳତୀ, ଯେଉଁ ଆଳତୀ ଆମେ ଆଉ କିଛି ସମୟ ପରେ ଦର୍ଶନ କରିବା, ତୀର୍ଥରାଜ ଭଗବାନଙ୍କର ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ପ୍ରତ୍ୟେକ ଦିନ ଆମେ ଦର୍ଶନ କରୁ। ଏବଂ ଯାହା ବାର୍ଷିକ ଉତ୍ସବ ଆପଣ ଦେଖିବେ ପୌଷ ପୂର୍ଣ୍ଣିମାରେ ସେ ଆଳତୀ ହୋଇଥାଏ, କିନ୍ତୁ ଏ ବର୍ଷ କାହିଁକି ଦଶମୀରେ ନା ଦେଖନ୍ତୁ ଇଏ ହେଉଛି ଉତ୍ସବ, ଇଏ ପରମ୍ପରା ନୁହଁ, ଇଏ ଉତ୍ସବ। ତ ପୌଷ ମାସର ଇଏ ଉତ୍ସବ, ତ ସେଥିପାଇଁ ଦଶମୀ ଆଜି ସୁନ୍ଦର ଦିନ ଥିବାରୁ ଏହିପରି ଭାବରେ କରାଯାଇଛନ୍ତି। ତ ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଞ୍ଚାସୀନ ହୋଇଛନ୍ତି, ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏବଂ ଶଙ୍କରାଚାର୍ଯ୍ୟଙ୍କର ଆମର ଯେଉଁ ଚାରୋଟି ମଠ ରହିଛି, ଚାରି ଧାମରେ ଚାରୋଟି ମଠ, ପୂର୍ବାମ୍ନାୟ ଆମର ଗୋବର୍ଦ୍ଧନ ମଠ, ଏବଂ ପୂର୍ବାମ୍ନାୟ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ଭଗବତ ପାଦ ଯେତେବେଳେ ଆସିଲେ, ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମଞ୍ଚର ସାଜସଜ୍ଜା ଏବଂ ଆମେ ଦେଖିପାରୁଛେ ମାନେ ମଞ୍ଚ ଉପରେ ସାଧୁଙ୍କର ଦର୍ଶନ, ସାଧୁ ସନ୍ତଙ୍କର ଦର୍ଶନ ଏବଂ ସନାତନ ଧର୍ମର ସାର୍ବଭୌମ ଗୁରୁ ଜଗତଗୁରୁ ଶ୍ରୀମଦ୍ ଜଗତଗୁରୁ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ଅନନ୍ତ ଶ୍ରୀ ବିଭୂଷିତ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ବିରାଜମାନ କରିଛନ୍ତି। ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କର ଏଇ ଯେଉଁ ପରମ୍ପରା ଆପଣ ଦେଖୁଛନ୍ତି, ଇଏ କେଉଁ ଅନାଦିକାଳରୁ ଇଏ ପରମ୍ପରା। ସେଥିପାଇଁ ଶଙ୍କରାଚାର୍ଯ୍ୟ ଯେତେବେଳେ ପ୍ରାକଟ ହେଇକରି ଅବତାର ନେଇକରି ଆସିଲେ, ସ୍ୱୟଂ ଶଙ୍କର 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 ସାକ୍ଷାତ ନିଜେ ଶିବ ହେଉଛନ୍ତି ଶଙ୍କରାଚାର୍ଯ୍ୟ ରୂପରେ ଅବତାର ନେଲେ। ଏବଂ ଯଦି ଭଗବାନ ଶଙ୍କରଙ୍କର ଦର୍ଶନ ଆପଣ କରିବା ପାଇଁ ଚାହୁଁଛନ୍ତି, ଶାସ୍ତ୍ର କ'ଣ କହିଲେ? କହିଲେ ଶମ୍ଭୁ ଭଗବାନ ଶଙ୍କର ଶଙ୍କରାଚାର୍ଯ୍ୟ ରୂପରେ ହିଁ ଏ ତ୍ରିଭୁବନରେ ଚାଲୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ରୂପରେ। ସ୍କନ୍ଦ ପୁରାଣ ଆଦି ଆଦି ଗ୍ରନ୍ଥମାନଙ୍କରେ ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କରେ ଅନେକ ପ୍ରମାଣ ରହିଛି ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ତ ଏଇ ଯେଉଁ ପରମ୍ପରା ଆପଣ ଦେଖୁଛନ୍ତି, ଶ୍ରୁତି ସ୍ମୃତି ପୁରାଣର ଆଳୟ, ଯିଏକି ଆଦି ଜଗତଗୁରୁଙ୍କର ପରମ୍ପରା। ଏବଂ ମଞ୍ଚରେ ଦେଖନ୍ତୁ ମହାପ୍ରଭୁ ଅଛନ୍ତି। ମହାପ୍ରଭୁ ହେଉଛନ୍ତି ଏ କ୍ଷେତ୍ରର ଦେବତା। ଯେତେବେଳେ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ ଆସିଲେ ଏ କ୍ଷେତ୍ରକୁ, ଆଉ ଶଙ୍କରାଚାର୍ଯ୍ୟ ଗୋଟେ ଗ୍ରନ୍ଥ ରଚନା କରିଛନ୍ତି। ସେ ଗ୍ରନ୍ଥର ନାମ କ'ଣ ନା, ସେ ଗ୍ରନ୍ଥର ନାମ ହେଉଛନ୍ତି ମଠାମ୍ନାୟ ଅନୁଶାସନମ। ସେ ମଠାମ୍ନାୟ ଅନୁଶାସନମରେ ଗୋବର୍ଦ୍ଧନ ମଠ, ଗୋବର୍ଦ୍ଧନ ମଠାମ୍ନାୟ। ଦେଖନ୍ତୁ ଏଠି କିଛି ପୁସ୍ତକ ହାତରେ ଧରିଛନ୍ତି ଶଙ୍କରାଚାର୍ଯ୍ୟ ଭଗବାନ, ହାତରେ ଧରିଛନ୍ତି, ସେ କିଛି ପୁସ୍ତକ ଉନ୍ମୋଚିତ କଲେ। ତ ଯେଉଁ କଥା ଆମେ କହୁଥିଲୁ ଯେ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଲେ ଏ କ୍ଷେତ୍ରକୁ, ଏଠି ପୂର୍ବରେ ଗୋବର୍ଦ୍ଧନ ମଠକୁ ସ୍ଥାପନ କଲେ। ଗୋବର୍ଦ୍ଧନ ମଠକୁ ସ୍ଥାପନ କରି ଏହିପରି ଭାବରେ ଆପଣ ଦେଖିବେ ଏ ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରର ଦେବତା କିଏ ନା ଜଗନ୍ନାଥ ହେଉଛନ୍ତି ଦେବତା, ଏବଂ ଦେବୀ ହେଉଛନ୍ତି ବିମଳା, ଆଚାର୍ଯ୍ୟ ହେଉଛନ୍ତି ପଦ୍ମପାଦ। ଏ ମଠାମ୍ନାୟ ଅନୁଶାସନମ ଗ୍ରନ୍ଥରେ ଲେଖିଦେଇଛନ୍ତି 2500 ବର୍ଷ ପୂର୍ବରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନ। ତ ପ୍ରାୟ ମାନେ ଖ୍ରୀଷ୍ଟପୂର୍ବ 507 ବର୍ଷ ପୂର୍ବ, ମାନେ 2507 ବର୍ଷ ପୂର୍ବରୁ ଶଙ୍କରାଚାର୍ଯ୍ୟ ଆସିଥିଲେ। ତ ଶଙ୍କରାଚାର୍ଯ୍ୟ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମାତା ହେଉଛନ୍ତି କିଏ ନା ମାତା ହେଉଛନ୍ତି ସତୀ ଆର୍ଯ୍ୟାମ୍ବା, ପିତା ହେଉଛନ୍ତି ଶ୍ରୀ ଶିବଗୁରୁ, ଶିବଗୁରୁ ଭୈରବ ଦତ୍ତ। ଏପଟେ ପତିତ ପାବନ ମହାପ୍ରଭୁଙ୍କର ନାରାୟଣଙ୍କର ଦର୍ଶନ କରୁଛେ। ମହାପ୍ରଭୁ ପ୍ରଭୁଙ୍କର ବେଶ ଶୃଙ୍ଗାର ଯେତେବେଳେ ଆପଣ ଦର୍ଶନ କରିବେ ଦିବ୍ୟ ମହାପ୍ରଭୁ ତ୍ରିଭୁବନ ସୁନ୍ଦର। ଭକ୍ତମାନେ ପ୍ରଣାମ କରୁଛନ୍ତି, ଜୟ ଜୟ ଜଗନ୍ନାଥ ଉଚ୍ଚାରଣ କରି ହାତ ଦୁଇଟା ଉପରକୁ ତୋଳି ଦେଇ ପ୍ରଭୁଙ୍କୁ କହୁଛନ୍ତି ଶରଣମ ଶରଣମ ଶରଣମ। ପ୍ରଭୁ ଆପଣ ହିଁ ଆମର ଶରଣ, ଆପଣ ହିଁ ଆମର ରକ୍ଷକ, ଆଉ କିଏ ରକ୍ଷା କରିବେ ହେ ମହାପ୍ରଭୁ। ଏବଂ ସନ୍ଧ୍ୟା ସମୟ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆଳତି ହେବ ମହାପ୍ରଭୁ, ଆମେ ଆପଣଙ୍କର ଆଳତିର ଦିବ୍ୟ ଦର୍ଶନ କରି କୃତାର୍ଥ ହେବୁ ମଣିମା। ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ପାଇଁ ଭକ୍ତମାନଙ୍କର, କାରଣ ସନ୍ଧ୍ୟା ହେଇଗଲେ ପ୍ରଭୁଙ୍କର ଆଳତି ମନେ ପଡ଼ିଯିବ ଭକ୍ତମାନଙ୍କର ଆଳତି କଥା। ଏପଟେ ତୀର୍ଥରାଜ ମହୋଦଧିରେ ମଞ୍ଚାସୀନ ସାଧୁ ସନ୍ଥମାନଙ୍କର ଦର୍ଶନ କରୁଛି, ସନାତନ ଧର୍ମର ସାର୍ବଭୌମ ଗୁରୁ ବିରାଜମାନ କରିଛନ୍ତି। ଏବଂ ଯେଉଁ ମଞ୍ଚ ଉପରେ ଆଳତି ହେବ ସେ ମଞ୍ଚକୁ ମଧ୍ୟ ଆମେ ଦେଖନ୍ତୁ, ଦୃଷ୍ଟି ପଡ଼ୁଛି ସେ ମଞ୍ଚ ଉପରେ। ଏବଂ ଏହି ସମୟରେ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୟାର୍ଥୀ ବ୍ରହ୍ମଚାରୀମାନେ ଆସିକିରି ସେ ମଞ୍ଚ ସମ୍ମୁଖରେ ଉପସ୍ଥିତ ହେଲେଣି ଏବଂ ଆମେ ସେ ମଞ୍ଚକୁ ଲକ୍ଷ୍ୟ କରୁଛେ, ଯେଉଁ ମଞ୍ଚ ଉପରେ ପୂଜା ସାମଗ୍ରୀ ମଧ୍ୟ ସବୁ ପୂର୍ବରୁ ପ୍ରସ୍ତୁତ ହୋଇକରି ରଖାଯାଇଛନ୍ତି। କେବଳ ଜଗତଗୁରୁଙ୍କର ନିର୍ଦ୍ଦେଶ, ସେଇ ମୁହୂର୍ତ୍ତକୁ ଅପେକ୍ଷା, ସେଇ ସମୟକୁ ଅପେକ୍ଷା, ଯେଉଁ ସମୟରେ ଆଳତିର ଆରମ୍ଭ ହେବ। ଏବଂ ଆମେ ପ୍ରତ୍ୟେକ ଦିନ ତୀର୍ଥରାଜ ଭଗବାନଙ୍କର ଯେଉଁ ଆଳତି ଆମେ ଦର୍ଶନ କରୁଛୁ, କିନ୍ତୁ ଆଜି ଆମେ ଦର୍ଶନ କରିବା ସ୍ୱୟଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ନିଜେ ଆଜି ଆଳତି କରିବେ। ତ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ଏଇ ଯେଉଁ ପରମ୍ପରା, ସେ ଆସନରେ ଯିଏ ବସିବେ ସିଏ ହେଉଛନ୍ତି ନିଜେ ଶଙ୍କର। ଏବଂ ଆମ ସନାତନ ପରମ୍ପରାରେ ଯେତେ ଆଚାର୍ଯ୍ୟ ଅଛନ୍ତି ସମସ୍ତଙ୍କ ଉପରେ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ସାର୍ବଭୌମ ଗୁରୁ ସନାତନ ଧର୍ମର, ଶାକ୍ତମାନଙ୍କର ଗୁରୁ, ବୈଷ୍ଣବମାନଙ୍କର ଗୁରୁ, ଶୈବମାନଙ୍କର ଗୁରୁ, ବୈଷ୍ଣବମାନଙ୍କର ଗୁରୁ, ସୌରମାନଙ୍କର ଗୁରୁ, ସମସ୍ତଙ୍କର ଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଭଗବତ ପାଦ। ଏବଂ ଆଦି ଶଙ୍କରାଚାର୍ଯ୍ୟ 25 ବର୍ଷ ତଳେ ଯେତେବେଳେ ଅବତାର ନେଇଥିଲେ, ମାନେ ବିଶାଳ ଭାରତର ଚାରି ଦିଗକୁ ଭ୍ରମଣ କରି ବୈଦିକ ଅବୈଦିକ ବିଦ୍ୱାନ ମନୀଷୀମାନଙ୍କ ଠାରୁ ଶାସ୍ତ୍ରାର୍ଥ କରି ବ୍ରହ୍ମସୂତ୍ରାଦି ଭାଷ୍ୟ ସମ୍ମତ ବାସ୍ତବ ବେଦାର୍ଥ ପ୍ରତି ଆସ୍ଥା ପ୍ରକଟ କରିଥିଲେ ଜଗତଗୁରୁ, ଆଦି ଜଗତଗୁରୁ 25 ବର୍ଷ ତଳେ। ମାନେ ଦେଖିବେ ଆପଣ, ବୈଦିକ ଉକ୍ତି ଗୁଡ଼ିକୁ ସମୃଦ୍ଧ ତଥା ପ୍ରଶସ୍ତ କରିବାରେ ତାଙ୍କର ଯୋଗଦାନ ସର୍ବଦା ପ୍ରଶଂସନୀୟ, ଅବିସ୍ମରଣୀୟ। ଏବଂ କୁମାରିଲ ଭଟ୍ଟ ଶଙ୍କରାଚାର୍ଯ୍ୟ କୁମାରିଲ ଭଟ୍ଟ ମହାଶୟଙ୍କ ସହିତ ମଧ୍ୟ ସିଏ ଧର୍ମରାଜ ଯୁଧିଷ୍ଠିରଙ୍କ ବଂଶରୁ ଜାତ ଯେଉଁ ସୁଧନ୍ୱାଙ୍କୁ ବୌଦ୍ଧ ଧର୍ମର ପ୍ରଭାବରୁ ମୁକ୍ତ କରିଥିଲେ। ବୌଦ୍ଧ ହୋଇଯାଇଥିଲେ ସୁଧନ୍ୱା। ସୁଧନ୍ୱା ହେଉଛନ୍ତି ଯୁଧିଷ୍ଠିରଙ୍କର ବଂଶଜ, ସେ ବୌଦ୍ଧ ହୋଇଯାଇଥିଲେ। ଆଦି ଶଙ୍କରାଚାର୍ଯ୍ୟ ତାଙ୍କୁ ମୁକ୍ତ କରିଥିଲେ। ତେଣୁ କେବଳ ମୁକ୍ତ ସେତିକି ନୁହଁ, ବୈଦିକ ସନାତନ ଆର୍ଯ୍ୟ ହିନ୍ଦୁ ଧର୍ମରେ ଦୀକ୍ଷିତ କରିକିରି ତଥା ବିଶାଳ ଭାରତରେ ତାଙ୍କୁ ସାର୍ବଭୌମ ସମ୍ରାଟ ରୂପରେ ଉଦ୍ଘୋଷିତ କରିଥିଲେ। ଆଉ ସେ ସମୟରେ ଯେତେବେଳେ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଅବତାର ନେଇଥିଲେ, ସେ ସମୟରେ କ'ଣ ହେଇଯାଇଥିଲା ନା ସନାତନ ଧର୍ମ ଖଣ୍ଡ ବିଖଣ୍ଡିତ ହେଇକିରି ଥିଲା। ଏବଂ ସ୍ୱୟଂ ଭଗବାନ ଶଙ୍କର ପ୍ରକଟ ହେଲେ ଶଙ୍କରାଚାର୍ଯ୍ୟ ରୂପରେ। ସୁଧନ୍ୱାଙ୍କୁ ତ ମୁକ୍ତ କଲେ ବୌଦ୍ଧ ଧର୍ମରୁ, ତାପରେ ଯେଉଁ ଲୁପ୍ତ ହୋଇଯାଇଥିଲା ବୈଦିକ ଧର୍ମର, ଲୁପ୍ତ ହୋଇଯାଇଥିଲା, ବେଦକୁ କେହି ମାନୁନଥିଲେ, ତେଣୁ ବୈଦିକ ଧର୍ମର ପୁନଃ ପ୍ରତିଷ୍ଠା କରିଥିଲେ। ଏବଂ ତାଙ୍କ ଦ୍ୱାରା ଋଗ୍ବେଦ ସମ୍ବନ୍ଧିତ ପୁରୀର ଗୋବର୍ଦ୍ଧନ ମଠ, ଯେଉଁ ମଠର ଯେଉଁ ପୀଠର ପୀଠାଧିପତି, ଆମେ ତାଙ୍କର ଦର୍ଶନ କରୁଛେ। ଟିଭି ପରଦାରେ ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହୋଦଧି ଆଳତୀ, ତୀର୍ଥରାଜ ଭଗବାନଙ୍କର ମହୋଦଧି ଆଳତୀ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ଆଳତୀ କରାଯିବ, ଉପଦେଶ ପ୍ରଦାନ କରୁଛନ୍ତି ଗୁରୁଦେବ। ଏବଂ ଆଉ ଗୋଟିଏ ପଟେ ଆମେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀମତ୍ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଜଗତଗୁରୁ। ପଦ ଦେଖନ୍ତୁ, ପଦବୀ ଦେଖନ୍ତୁ, ସନାତନ ଧର୍ମର ସାର୍ବଭୌମ ଗୁରୁ। ଏବଂ ଦେଖିବେ, ଆମେ ଭଗବତ ପାଦାବତାରଙ୍କର ଦର୍ଶନ କରୁଛେ, ଯାହାକି ଅନେକ ଗ୍ରନ୍ଥ ରଚନା କରିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ, ପ୍ରାୟ 200ରୁ ଅଧିକ ଗ୍ରନ୍ଥ। ଆଉ ସେ ଗ୍ରନ୍ଥ ଗୁଡ଼ିକ ମାନେ ବିଦେଶର ବଡ଼ ବଡ଼ ଗଣିତଜ୍ଞ ମାନେ ବୈଦିକ ଗଣିତ ଉପରେ ଏଭଳି ଗ୍ରନ୍ଥ ରଚନା କରିଛନ୍ତି ଯେ ସେ ଗ୍ରନ୍ଥ ମାନେ ବିଦେଶର ମହାନ ବୈଜ୍ଞାନିକମାନେ ସେ ଗ୍ରନ୍ଥକୁ ଅଧ୍ୟୟନ କରୁଛନ୍ତି। କେଡ଼େ ବଡ଼ ମହାପୁରୁଷଙ୍କର ଆମେ ଦର୍ଶନ କରୁଛେ, ଆମର ଅହୋଭାଗ୍ୟ, ଆମ ସନାତନ ଧର୍ମର ସାର୍ବଭୌମ ଗୁରୁ ଯିଏକି ହେଉଛନ୍ତି, ଯେତେବେଳେ ଶଙ୍କରାଚାର୍ଯ୍ୟ ପୁରୀ ଆସିଥିଲେ, ଆଦି ଶଙ୍କରାଚାର୍ଯ୍ୟ ପ୍ରାୟଃ 25 ବର୍ଷ ତଳେ, 2500 ବର୍ଷ ତଳେ ଯେତେବେଳେ ଆସିଥିଲେ, ମାନେ ଋଗ୍ବେଦ ସମ୍ବନ୍ଧିତ ଚାରି ଧାମ ଅଛି, ଚାରି ବେଦ ଆମର, ତ ଚାରି ପୀଠ ସ୍ଥାପନା କରିଥିଲେ ଶଙ୍କରାଚାର୍ଯ୍ୟ ଭଗବାନ। ଯେତେବେଳେ ପୁରୀ ଆସିଲେ, ପୁରୀ ହେଉଛି ଋଗ୍ବେଦ ସମ୍ବନ୍ଧିତ ପୂର୍ବ ଦିଗ, ତେଣୁ ଏଠି ଗୋବର୍ଦ୍ଧନ ମଠ ସ୍ଥାପନା କଲେ। ଯେତେବେଳେ ରାମେଶ୍ୱର ଗଲେ, ରାମେଶ୍ୱର ହେଉଛି କ'ଣ ନା ୟଜୁର୍ବେଦ ସମ୍ବନ୍ଧିତ ସିଏ, ସେଠି ଶୃଙ୍ଗେରୀ ମଠ, ମାନେ ରାମେଶ୍ୱର ସେଠି ରାମେଶ୍ୱରରେ ସେଠି ଶୃଙ୍ଗେରୀରେ ଶାରଦା ମଠ, ସାମବେଦ ସମ୍ବନ୍ଧିତ ଦ୍ୱାରକାରେ ଶାରଦା ମଠ ଏବଂ ଦେଖିବେ ଅଥର୍ବବେଦ ସମ୍ବନ୍ଧିତ ବଦ୍ରିକା ଆଶ୍ରମରେ ଜ୍ୟୋତିର୍ମଠ ସ୍ଥାପନା କଲେ। ଏବଂ ଆଜି ଆପଣ ଦେଖିବେ ଓଡ଼ିଶାର ପୁରୀଠାରେ ଯେଉଁ ଗୋବର୍ଦ୍ଧନ ମଠ, କର୍ଣ୍ଣାଟକରେ ଶୃଙ୍ଗେରୀ ମଠ, ଗୁଜୁରାଟରେ ଦ୍ୱାରିକା ମଠ, ଉତ୍ତରାଖଣ୍ଡରେ ଜ୍ୟୋତିର୍ମଠ, ଏ ଚାରି ମଠ ଆମର। ଏବଂ ଭଗବତପାଦ ଶଙ୍କରାଚାର୍ଯ୍ୟ ମହାଭାଗ ମାନେ ଯେତେବେଳେ 24 ବର୍ଷ ହେଇଥିଲା, ଆଦି ଶଙ୍କରାଚାର୍ଯ୍ୟ 2500 ବର୍ଷ ତଳେ ଯେତେବେଳେ ଭଗବାନଙ୍କୁ 24 ବର୍ଷ ହେଇଥିଲା, ନିଜର ପ୍ରଥମ ଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ବୈଶାଖ ଶୁକ୍ଳ ପକ୍ଷ ଦଶମୀ ତିଥି ଦିନ ଗୋବର୍ଦ୍ଧନ ମଠ ସ୍ଥାପନା କରିଥିଲେ। ସେଇ ପୁରୀର ପ୍ରଥମ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପଦରେ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଗୋଟେ ପଦ ସନାତନ ଧର୍ମର ସାର୍ବଭୌମ ସର୍ବଶ୍ରେଷ୍ଠ ପଦ। ଆମ ସନାତନ ଧର୍ମର ଗୁରୁଙ୍କୁ ଆମେ ଦର୍ଶନ କରୁଛେ। ତ ଶଙ୍କରାଚାର୍ଯ୍ୟ ପଦରେ ପ୍ରତିଷ୍ଠିତ ଅଭିଷିକ୍ତ କରିଥିଲେ ପଦ୍ମପାଦାଚାର୍ଯ୍ୟଙ୍କର। ଆହା, ସାଧୁ ସନ୍ଥମାନଙ୍କର ଦର୍ଶନ କରୁଛି, ସୁନ୍ଦର ଭାବରେ ପ୍ରଣାମ କରିଦେବା। କେତେ ସାଧୁ ସନ୍ଥ ବୈଷ୍ଣବମାନେ ମହାତ୍ମାମାନେ ବସିଛନ୍ତି, ମଞ୍ଚାସୀନ ହେଇଛନ୍ତି, ମହାତ୍ମାମାନଙ୍କର ଦର୍ଶନ କରୁଛେ। ସାଧୁମାନଙ୍କର ଦର୍ଶନ କରିଦେଲେ ସବୁ ତୀର୍ଥର ଫଳ ପ୍ରାପ୍ତ ଆମକୁ ହେଇଯାଏ। ମୁଦ ମଙ୍ଗଳମୟ ସନ୍ତ ସମାଜୁ ଯୋ ଜଗଜଙ୍ଗମ ତୀର୍ଥ ରାଜୁ। ଏତେ ମହିମା ସନ୍ଥ ଦର୍ଶନରେ, ଏତେ ଫଳ। ଏବଂ ଯେଉଁ କଥା ଆମେ କହୁଥିଲୁ, ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଥିଲେ, ସେ ସମୟରେ କ'ଣ ହେଇଥିଲା, ମାନେ ବୌଦ୍ଧମାନେ ଆମର ମନ୍ଦିରକୁ କ୍ଷତବିକ୍ଷତ କରି ଆମର ବିଗ୍ରହଙ୍କୁ ନଷ୍ଟ କରିଦେଉଥିଲେ। ସେ ସମୟରେ ତ ଆଉ କୌଣସି ପଥ ନଥିଲା, ଧର୍ମ ନଥିଲା, ଧର୍ମମେକ ସନାତନ। ବୌଦ୍ଧ ପନ୍ଥ କ'ଣ କରିଥିଲେ ନା ଆମକୁ ଏହିପରି ଭାବରେ ଇଏ କରୁଥିଲେ। ତ ସେତେବେଳେ କ'ଣ ନା ମୂର୍ତ୍ତିଭଞ୍ଜକଙ୍କ ଶାସନ କାଳରେ ଦ୍ୱାରିକାପୁରୀରେ ଶ୍ରୀ ଦ୍ୱାରକାଧୀଶଙ୍କର ଭଗ୍ନ ବିଗ୍ରହ, ମାନେ ଦ୍ୱାରିକାଧୀଶଙ୍କର ବିଗ୍ରହ ଭାଙ୍ଗି ଯାଇଥିଲା। ଦ୍ୱାରିକା ଗଲେ ଆମେ ଯେଉଁ ଠାକୁରଙ୍କୁ ଦେଖୁଛେ, ସେ ଭାଙ୍ଗି ଯାଇଥିଲେ। ଆଉ ବଦ୍ରିନାଥରେ ଆପଣ ଏବେ ଯାଇଥିବେ, ଅନେକ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣ ବଦ୍ରିନାଥ ଯାଇଥିବେ, ବଦ୍ରିନାଥଙ୍କର ଦର୍ଶନ କରିଥିବେ। ସେ ବଦ୍ରିନାଥଙ୍କର ମୂର୍ତ୍ତି ମଧ୍ୟ ମନ୍ଦିରରେ ନଥିଲା, ଗୋଟିଏ ଶାଳଗ୍ରାମ ଶିଳାଟିଏ ପୂଜା ପାଉଥିଲେ। 25 ବର୍ଷ ତଳେ ଯେତେବେଳେ ଶଙ୍କରାଚାର୍ଯ୍ୟ ଭଗବତପାଦ ଆସିଥିଲେ ପ୍ରକଟ ହେଇକିରି, ଅବତାର ନେଇକିରି, ତ ବିଲୁପ୍ତ ହେଇଯାଇଥିଲେ ବଦ୍ରିନାଥ ଭଗବାନ। ଦ୍ୱାରକାରେ ବଦ୍ରିନାଥରେ ପୁନଃ ପ୍ରତିଷ୍ଠା କରିଥିଲେ। ବଦ୍ରିନାଥରେ କେମିତି ପ୍ରତିଷ୍ଠା କରିଥିଲେ? ନୂଆ ବିଗ୍ରହ ପ୍ରତିଷ୍ଠା କରିନାହାନ୍ତି। ବଦ୍ରିନାଥକୁ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ଆଦି ଶଙ୍କରାଚାର୍ଯ୍ୟ, ସେ ପୂଜକମାନଙ୍କୁ ପଚାରିଲେ, କହିଲେ ପୂଜକ ମହାଶୟ, ବାଲ ସନ୍ନ୍ୟାସୀ ଶଙ୍କରାଚାର୍ଯ୍ୟ ପରମ ବିଦ୍ୱାନ, କହିଲେ ଭଗବାନଙ୍କର ବିଗ୍ରହ କାହିଁ, ମୂର୍ତ୍ତି କାହିଁ, ଶ୍ରୀ ବିଗ୍ରହ କେଉଁଠି ଅଛନ୍ତି ପ୍ରଭୁଙ୍କର? ପୂଜାରୀମାନେ କହିଲେ ଆମେ ତ ଆଜ୍ଞା ଜାଣିନୁ, ଆମର ପୂର୍ବପୁରୁଷମାନେ ଏଇ ଅଳକନନ୍ଦାରେ କେଉଁଠି ପକେଇ ଦେଇଛନ୍ତି, ମାନେ ନଦୀ ଭିତରେ କେଉଁଠି ପକେଇ ଦେଇଛନ୍ତି, ଆମେ ଜାଣିନୁ। ନା ଆଚ୍ଛା ଆଚ୍ଛା ଆଚ୍ଛା। ଶଙ୍କରାଚାର୍ଯ୍ୟ ଭଗବତ ପାଦ ଦଣ୍ଡ ଥୋଇଲେ। ଦଣ୍ଡୀ ସନ୍ନ୍ୟାସୀ ଆପଣ ଦେଖୁଛନ୍ତି, ଇଏ ଦଣ୍ଡ ଧାରଣ ମାତ୍ରେଣ ନରମ ନାରାୟଣ ଭବେତ, ମାନେ ଦଣ୍ଡ ଧାରଣ କରିବା ମାତ୍ରେ ସନ୍ନ୍ୟାସର ଯେଉଁ ପରମ୍ପରା, ଅତି ସୁନ୍ଦର ପରମ୍ପରା ଆଜ୍ଞା, ଆଉ ବହୁ ପ୍ରାଚୀନ କାଳର ପରମ୍ପରା। ତ ଯେତେବେଳେ ବଦ୍ରିନାଥରେ ମୂର୍ତ୍ତି ନାହିଁ, ଶଙ୍କରାଚାର୍ଯ୍ୟ ଜ୍ଞାନ ଚକ୍ଷୁରେ ଦେଖିଲେ। ଜ୍ଞାନ ଚକ୍ଷୁରେ କ'ଣ ଦେଖିଲେ? ମୂର୍ତ୍ତି କେଉଁଠି ଅଛି ଜାଣିଗଲେ। ପରେ ପରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ ଶ୍ରୀ ଶିବାବତାର କ'ଣ କଲେ? ଭଗବାନ ଦଣ୍ଡ କମଣ୍ଡଳକୁ ରଖି ଡେଇଁ ପଡ଼ିଲେ ଜଳ ଭିତରକୁ। ସମସ୍ତେ କହିଲେ ଆହା, କ'ଣ ଏବେ ହବ, ଆଉ କ'ଣ ବଞ୍ଚିବ ସିଏ, ଏତେ ଗଭୀର ନାରଦ କୁଣ୍ଡ। ତ ବିଚାର କଲେ କ'ଣ କରିବେ। ଶ୍ରୀମଦ୍ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସମସ୍ତେ ବିଚାର କରୁଛନ୍ତି କ'ଣ ଏବେ ହବ, କ'ଣ ଏବେ ହବ। ଶଙ୍କରାଚାର୍ଯ୍ୟ ଭଗବାନ ବଦ୍ରିନାଥଙ୍କର ମୂର୍ତ୍ତିକି ଧରିକିରି ପାଣି ଭିତରୁ ବାହାରିଲେ ଆଉ ସ୍ଥାପନା କରିଛନ୍ତି। ଆଉ ସେଇ ବିଗ୍ରହଙ୍କୁ ଆମେ ଦର୍ଶନ କରୁଛେ ବଦ୍ରିନାଥରେ। ଏବଂ ଯେତେବେଳେ ପୁରୀ ଆସିଲେ, ପୁରୀ ଆସିଲା ବେଳକୁ ମଧ୍ୟ ମହାପ୍ରଭୁ ମଧ୍ୟ ଏଠି ନାହାନ୍ତି, ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ସେମିତି ପାତାଳି କରିଦିଆଯାଇଛି। ଜ୍ଞାନ ଚକ୍ଷୁରେ ଦେଖିକିରି ସେମିତି ବୈଶାଖ ଶୁକ୍ଳ ଦଶମୀ ଦିନ ରଜାଙ୍କ ଦ୍ୱାରା ପ୍ରତିଷ୍ଠା କରିଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ତେଣୁ ସେ ସମୟରେ ଏପରି ଗୋଟିଏ ଦେଖନ୍ତୁ, ଏଠି ଅନେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। କେତେ ମାତ୍ରାରେ ଆମେ ଦେଖିପାରୁଛେ ଭିଡ଼କୁ, ଆଉ ଜାଗା ନାହିଁ, ଆଉ ସ୍ଥାନ ନାହିଁ। ଅନେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପ୍ରତୀକ୍ଷା କରିଛନ୍ତି ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବେ। ମନୋହର ସୁନ୍ଦର ଦିବ୍ୟ ଆଳତୀ ଦେଖି ସାରିବା ପରେ ପ୍ରଣାମ କରି ଜଗତଗୁରୁଙ୍କ ଦର୍ଶନ ମଧ୍ୟ ଆଜି ସ୍ୱୟଂ ଯେହେତୁ ଜଗତଗୁରୁ କରିବେ ଆଳତୀ, ସ୍ୱୟଂ ଶଙ୍କରାଚାର୍ଯ୍ୟ ଭଗବାନ ଆଜି ଆଳତୀ କରିବେ, ସେଥିପାଇଁ ଆଜି ଭିଡ଼ ଆମେ ଦେଖିପାରୁଛେ। ପ୍ରତ୍ୟେକ ଦିନ ଭିଡ଼ ଦେଖୁଛେ, କିନ୍ତୁ ଆଜି ବିଶେଷ ଦିନ, ଆଜି ଉତ୍ସବ ତୀର୍ଥରାଜ ଭଗବାନଙ୍କର, ଆଜି ମହୋଦଧି ଆଳତୀ। ତ ଶ୍ରୀମଦ୍ ଭଗବତ ପାଦ ଶ୍ରୀ ଶଙ୍କରାଚାର୍ଯ୍ୟ ହସ୍ତାମଳକଙ୍କୁ ଶୃଙ୍ଗେରୀରେ, ଶ୍ରୀ ସୁରେଶ୍ୱରଙ୍କୁ ଦ୍ୱାରକାରେ, ଶ୍ରୀ ତୋଟକାଚାର୍ଯ୍ୟଙ୍କୁ ଜ୍ୟୋତିର୍ମଠରେ ଆଉ ପ୍ରଥମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପଦରେ ପ୍ରତିଷ୍ଠିତ କଲେ। ଆପଣ ଦେଖିବେ 32 ବର୍ଷ ବୟସରେ ଶିବାବତାର ଭଗବତ ପାଦ ଆଦି ଶଙ୍କରାଚାର୍ଯ୍ୟ ମହାଭାଗ ଲୋକଲୀଳାକୁ ସମ୍ପୂର୍ଣ୍ଣ କରି ନିଜ ଧାମକୁ ଗମନ କଲେ। ତେଣୁ ଏହିପରି ବୈଦିକ କଥାକୁ ସମୃଦ୍ଧ ତଥା ପ୍ରଶସ୍ତ କରିବାରେ ଓ ଧର୍ମ ନିୟନ୍ତ୍ରିତ, ପକ୍ଷପାତ ବିହୀନ, ଶୋଷଣ ବିନିର୍ମୁକ୍ତ, ସର୍ବହିତପ୍ରଦ ସନାତନ ଶାସନତନ୍ତ୍ରକୁ ସ୍ଥାପନ କରି ତଥା ସବୁ ଦିଗରୁ ଆମ୍ନାୟ ପୀଠକୁ ପ୍ରତିଷ୍ଠା କରିବା କାରଣରୁ ଶ୍ରୀ ଶିବାବତାର ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ମହାଭାଗ ସଦା ସର୍ବଦା ଆମମାନଙ୍କର ପ୍ରାତଃସ୍ମରଣୀୟ ତଥା ଅବିସ୍ମରଣୀୟ ଅଟନ୍ତି। ଏବଂ ଗୋବର୍ଦ୍ଧନ ମଠ ପୁରୀ ପୀଠର ଶ୍ରୀମାନ ପ୍ରଥମ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ପଦ୍ମପାଦ ମହାଭାଗ, ପୁରୀ ପୀଠର ଶଙ୍କରାଚାର୍ଯ୍ୟ ମଠର, ଆମର ପୁରୀର ଶଙ୍କରାଚାର୍ଯ୍ୟ ମଠର ପ୍ରଥମ ଆଚାର୍ଯ୍ୟ ହେଉଛନ୍ତି ପଦ୍ମପାଦ ଆଚାର୍ଯ୍ୟ। ତାଙ୍କର ନାମ ପଦ୍ମପାଦ।
ଯାହାକି ନିଜେ ଶଙ୍କରାଚାର୍ଯ୍ୟ ଆଦି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ହିଁ ରଖିଥିଲେ। ଏବଂ ପଦ୍ମପାଦାଚାର୍ଯ୍ୟ ମହାଭାଗ ବ୍ରହ୍ମସୂତ୍ର ଶାଙ୍କର ଭାଷ୍ୟରେ ଅନ୍ତର୍ନିହିତ ଭାବନାକୁ ଉଦ୍ଦୀପ୍ତ କରିବା ଉଦ୍ଦେଶ୍ୟରେ ବିଶ୍ୱବିଖ୍ୟାତ ପଞ୍ଚପାଦିକା ନାମକ ଗୋଟିଏ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି। ଆଉ ଦେଖିବେ ଆପଣ, ଗୋବର୍ଦ୍ଧନ ମଠ ପୁରୀ ପୀଠରେ 142 ବର୍ଷ ପର୍ଯ୍ୟନ୍ତ, ମାନେ 142 ବର୍ଷ, 142 ଶଙ୍କରାଚାର୍ଯ୍ୟ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମଧୁସୂଦନ ତୀର୍ଥ ମହାଭାଗ 1818ରୁ 1925 ପର୍ଯ୍ୟନ୍ତ ପୀଠର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କର ଅନୁକମ୍ପାରୁ ମାନେ ଶକ୍ତି ଯୋଗ ଦ୍ୱାରା ଅଦ୍ଭୁତ ଜ୍ଞାନ ପ୍ରାପ୍ତ କରିଥିଲେ। ଆଉ ଏହି ପୀଠରେ 143 ସଂଖ୍ୟା ଶଙ୍କରାଚାର୍ଯ୍ୟ, ମାନେ 143ତମ ଶଙ୍କରାଚାର୍ଯ୍ୟ କିଏ ନା ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭାରତୀ କୃଷ୍ଣ ତୀର୍ଥ ମହାଭାଗ, ଯିଏକି 1925ରୁ 1960 ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ଏଠି ଘଣ୍ଟା ଆମେ ଦେଖୁଛେ, ଗଡ଼ୁ ଦେଖୁଛେ, ଝରି ଦେଖୁଛେ, ଥାଳି ପାତ୍ର ମଧ୍ୟ ଦେଖୁଛେ। ଯେଉଁ ପୀଠକୁ ଆମେ ପ୍ରତ୍ୟେକ ଦିନ ଦର୍ଶନ କରୁ, ମହୋଦଧି ଆଳତୀ ଆମେ ଦେଖୁ। ଦେଖନ୍ତୁ, ସେଇ କାଷ୍ଠ ନିର୍ମିତ ପୀଠ ଉପରେ ଶଙ୍ଖ, ତତ୍ସହିତ ଘଣ୍ଟା, ଘଣ୍ଟି ଏବଂ ଚକ୍ର ଘଣ୍ଟି ଏବଂ ଝରିଟି ଆମେ ଦେଖୁଛେ। ସମସ୍ତେ ପ୍ରତୀକ୍ଷା କରିଛନ୍ତି କେତେବେଳେ ହେବ ଆଳତୀ, ତୀର୍ଥରାଜ ମହୋଦଧି ଆଳତୀ। ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ପ୍ରତୀକ୍ଷା, ସମସ୍ତଙ୍କର ଅପେକ୍ଷା। ତ ଏଇ ପୀଠରେ 143ତମ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭାରତୀ କୃଷ୍ଣ ତୀର୍ଥ ମହାଭାଗ ମାନେ 1925ରୁ 1960 ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ, ଯାହାକି ବିଶ୍ୱବିଖ୍ୟାତ ବୈଦିକ ଗଣିତ ପୁସ୍ତକ ରଚନା କରିଥିଲେ। ଆଉ ଏହି ପୀଠରେ 144ତମ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିରଞ୍ଜନ ଦେବ ତୀର୍ଥ। ଏପଟେ ଦେଖନ୍ତୁ, ହଣ୍ଡା ହାଣ୍ଡି କେତେ ପ୍ରକାର ପାତ୍ର ରଖାଯାଇଛି, କାରଣ ନୈବେଦ୍ୟ ପରେ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯିବ। ତା ସହିତ ଦେଖନ୍ତୁ, ମଣ୍ଡପକୁ ଦେଖନ୍ତୁ, କି ସୁନ୍ଦର ଭାବରେ ଟିକେ ଉଚ୍ଚ ଆସନ ପଡ଼ିଛି ଏବଂ ଉଚ୍ଚ ଆସନ ଉପରେ ସେ ପୀଠଟି ରଖାଯାଇଛନ୍ତି। ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବା ନିମନ୍ତେ ଅନେକ ଶ୍ରଦ୍ଧାଳୁମାନେ ପ୍ରତୀକ୍ଷା କରିଛନ୍ତି। ଏପଟେ ଭଗବତପାଦ ଶଙ୍କରାଚାର୍ଯ୍ୟ ମହାରାଜଜୀ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଉପଦେଶ ପ୍ରଦାନ କରୁଛନ୍ତି ସମସ୍ତ ସନାତନ ଧର୍ମାବଲମ୍ବୀମାନଙ୍କୁ। ତ ଆପଣ ଦେଖିବେ, ମାନେ ଶଙ୍କରାଚାର୍ଯ୍ୟ ଭଗବତପାଦ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ପୀଠର 145ତମ ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ, 145ତମ ଶଙ୍କରାଚାର୍ଯ୍ୟଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ଦେଖନ୍ତୁ, 145ତମ ଶଙ୍କରାଚାର୍ଯ୍ୟ, ଆମ ପରମ୍ପରା କେତେ ପ୍ରାଚୀନ। 145। ଏପଟେ ଦେଖନ୍ତୁ, ଆହା, ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନମ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ହଳଦିଆ ରଙ୍ଗର ଧ୍ୱଜା ଆମେ ଦେଖୁଛେ, ହଳଦିଆ ରଙ୍ଗ ଯାହାକି ପୀତ ବୋଲି କୁହାଯାଏ, ପୀତାମ୍ବର, ପୀତ ବସ୍ତ୍ର। ଆଉ ଯେହେତୁ ଇଏ ଶ୍ରୀକ୍ଷେତ୍ର, ଲକ୍ଷ୍ମୀଙ୍କର ଭାରି ପ୍ରିୟ ହେଉଛି ହଳଦିଆ, ତେଣୁ ହଳଦିଆ ରଙ୍ଗର ଧ୍ୱଜା ଅନେକ ଶ୍ରଦ୍ଧାଳୁମାନେ ପ୍ରତୀକ୍ଷା କରିଛନ୍ତି। ଆଜିର ଏହି ପାବନ ପବିତ୍ର ଅବସରରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବେ। ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରି ନିଜକୁ କୃତାର୍ଥ ମନେ କରି ସେ ଆଳତୀକୁ ପାଇବେ। ମହାଆଳତୀ ଏଠି ସବୁ ପୁରା ମହା ମହୋଦଧି। ତେଣୁ ତୀର୍ଥରାଜ ମହୋଦଧି, ଏଠି ତୀର୍ଥରାଜ ମହୋଦଧିଙ୍କର କୂଳରେ ଭକ୍ତମାନେ ଦଣ୍ଡାୟମାନ ହୋଇଛନ୍ତି। ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଆମେ ଦେଖନ୍ତୁ, ଏଠି ସୁନ୍ଦର ଭାବରେ ତୀର୍ଥରାଜଙ୍କର ଦର୍ଶନ ହେଲାଣି। ଗୋଟିଏ ଗୋଟିଏ ଲହଡ଼ି, ତା ପଛେ ପଛେ ଆଉ ଗୋଟିଏ ଲହଡ଼ି ମାଡ଼ିଆ ଆସୁଛନ୍ତି, ମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସତେ ଯେପରି ବ୍ୟାକୁଳ ତୀର୍ଥରାଜ ଭଗବାନ, କିନ୍ତୁ ଆଜ୍ଞା ନାହିଁ ଆସିବା ପାଇଁ।
ସେଥିପାଇଁ ମହାପ୍ରଭୁ ନିଜେ ଆସନ୍ତି ପ୍ରତ୍ୟେକ ଅମାବାସ୍ୟାରେ। ତୀର୍ଥରାଜ ମହୋଦଧି ତଟରେ ବେଳାଭୂମିକୁ ଦର୍ଶନ କରୁଛନ୍ତି ଆପଣ ଅତି ସୁନ୍ଦର ଭାବରେ। ଏ ବାଲୁକାମୟ ପରିବେଶ ଦେଖନ୍ତୁ। ଏଠି ବୈଦିକ ବିଦ୍ୟାର୍ଥୀ ବ୍ରହ୍ମଚାରୀମାନେ ଗୋବର୍ଦ୍ଧନ ମଠର ଯେଉଁ ଦୀପ ଗୁଡ଼ିକ ଲାଗିଛି ଆପଣ ଦେଖୁଛନ୍ତି, ସେ ଦୀପର ଅଗ୍ରଭାଗରେ ମାନେ ବଳିତା ଉପରେ କର୍ପୂରକୁ ଚୂର୍ଣ୍ଣ କରିକିରି ଦେଉଛନ୍ତି। କାରଣ ଦୀପଟି ଆମେ ଲଗେଇବା, ପୁଣି ବାହାରେ ଦୀପଟା ଲାଗିବ, ହଠାତ୍ ଶୀଘ୍ର କିପରି ଲାଗିବ? କର୍ପୂର ଟିକେ ଆପଣ ଆଗରେ ଦୀପ ଆଗରେ ଦେବେ ଏବଂ କର୍ପୂର ଟିକେ ଦେବା କଥା ମଧ୍ୟ। କେବଳ ଘିଅ ଦୀପରେ ଦେବେ କର୍ପୂର, ତୈଳ ଦୀପରେ କର୍ପୂର ଦେବେ ନାହିଁ। ତେଣୁ ଦେଖନ୍ତୁ, ଏଇ ଘୃତ ଦୀପ ଉପରେ ମାନେ କର୍ପୂର ଚୂର୍ଣ୍ଣ କରିକିରି ଅଗ୍ରଭାଗରେ ଦେଉଛନ୍ତି, କାହିଁକି ନା ଅଗ୍ନି ଯେତେବେଳେ ସଂଯୋଗ କରିବେ ତତ୍କ୍ଷଣ ଅଗ୍ନି ଧରିବେ। ତେଣୁ ଶତାଧିକ ଦୀପ ଆମେ ଦର୍ଶନ କରୁଛେ ଏଠି, କେତେ ଦୀପ। ଏବଂ ପଶ୍ଚାତ ଭାଗରେ ଆମେ ଦେଖୁଛେ ଓମ୍ର ଆକୃତିର ଗୋଟିଏ ଦୀପଟିଏ ମଧ୍ୟ ଦେଖୁଛେ, ଓମ୍। ଏବଂ ଏଠି ଦୀପ ସମୂହ ପ୍ରସ୍ତୁତ କରୁଛନ୍ତି, ସବୁ ପ୍ରସ୍ତୁତି ପ୍ରାୟଃ ଶେଷ ପର୍ଯ୍ୟାୟରେ। ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବା ତ ସେ ପ୍ରସ୍ତୁତି ଚାଲିଛି, ପ୍ରାୟଃ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏପଟେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଭକ୍ତମାନେ ମଧ୍ୟ ଆଜି ପ୍ରଚୁର ଭିଡ଼, କାରଣ ଶାମ୍ବ ଦଶମୀ, ପୁଣି ଆଜି ସୁଦଶା ବ୍ରତ। ଆହା, ତୀର୍ଥରାଜ ଭଗବାନ କି ଜୟ। ତୀର୍ଥରାଜ ମହୋଦଧି, ଲକ୍ଷ୍ମୀ ସାନ୍ତାଣୀଙ୍କର ବାପଘର। ବରୁଣ ରାଜା ମହାପ୍ରଭୁଙ୍କୁ ଦେଖିବା ପାଇଁ ସତେ ଯେପରି ବ୍ୟାକୁଳ। ଦେଖନ୍ତୁ, ଖାଲି ଲହଡ଼ି ଆସିକିରି କୂଳରେ ବାଡ଼େଇ ହେଇଯାଉଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଏବଂ କୁହାଯାଏ ମାନେ ପୂର୍ବେ ସମୁଦ୍ର ଦକ୍ଷିଣ ଦ୍ୱାର ପାଖାପାଖି ଥିଲା, ମାନେ ସେଥିପାଇଁ ଆପଣ ଦେଖିବେ ବାଲି ସାହି, ମାନେ ବାଲୁକାମୟ ହେଇକିରି ଥିଲା ପୂର୍ବେ। ତେଣୁ ଇଏ କୁହାଯାଏ ମହାପ୍ରଭୁ ଯେଉଁ ପାହାଡ଼ ଉପରେ ବସିଛନ୍ତି, ଇଏ ମଧ୍ୟ ଗୋଟେ ବାଲିର ପାହାଡ଼। ଅନେକ କଥା ରହିଛି। ଏବଂ ପରିବେଶକୁ ଦେଖନ୍ତୁ, ବାତାବରଣକୁ ଦେଖନ୍ତୁ, କେତେ ଆନନ୍ଦ ଲାଗୁଛି। ଏଇଠୁ ବସିକିରି ଆମେ ଟିଭିରେ ଦେଖୁଛେ, ଆହା କେତେ ଆନନ୍ଦ ଲାଗୁଛି। ନିଶ୍ଚିତ ଭାବରେ ସମସ୍ତଙ୍କ କପାଳରେ ଦେଖୁଛନ୍ତି ଇଏ ତିଳକ, ଇଏ ଶିବ ତିଳକ ନୁହଁ। ଆପଣ କହିବେ ଇଏ ଶିବଙ୍କ ତିଳକ, ନା, ଇଏ ଆମ ସନାତନ ଧର୍ମର ତିଳକ। ପ୍ରକୃତ ତିଳକ ହେଉଛି ଇଏ ଆମ ସନାତନ ଧର୍ମର। ଶିବଙ୍କର ଯେଉଁ ତ୍ରିପୁଣ୍ଡ, ସିଏ ହେଲା ଧନୁଷାକୃତି ତ୍ରିପୁଣ୍ଡ, ସେ ଧନୁର ଆକୃତିରେ କପାଳରେ ଲାଗିଥାଏ। କିନ୍ତୁ ଇଏ ସିଧା, ଇଏ ତ୍ରିଭୀର ପୁଣ୍ଡ, ଇଏ ଯେଉଁ ତ୍ରିପୁଣ୍ଡ, ଇଏ ଆମ ସନାତନ ଧର୍ମର ମୂଳ ତିଲକ ଇଏ। ଏବେ ବି ଆପଣ ଦକ୍ଷିଣ ଭାରତକୁ ଯିବେ, ପ୍ରାୟଃ ସମସ୍ତଙ୍କ ମସ୍ତକରେ ଏହିପରି କିଛି ନହେଲେ ବିଭୂତିରେ ଗୋଟିଏ ରେଖା ଟଣା ହେଇଥିବ, ତା ତଳେ କୁଙ୍କୁମ ଟିକେ ଲାଗିଥିବ। ତେଣୁ ଇଏ ଆମର ପରମ୍ପରା। ବିଡ଼ମ୍ବନାର ବିଷୟ, ଆମେ ଆମ ଚିତା ତିଲକକୁ ଶିଖାକୁ ଭୁଲି ଯାଇଛେ। କିନ୍ତୁ ଦେଖନ୍ତୁ, ଗୁରୁଦେବଙ୍କର କୃପାରୁ ଗୁରୁଦେବଙ୍କର ସାନ୍ନିଧ୍ୟ ଯେଉଁମାନେ ପ୍ରାପ୍ତ ହୋଇଛନ୍ତି, ସେମାନେ ତିଳକ ଧାରଣ କରିଛନ୍ତି। ଏବଂ ଇଏ ସନାତନ ଧର୍ମର ତିଳକ, ତ୍ରିପୁଣ୍ଡର ତିଳକ। ଚନ୍ଦନରେ ସମସ୍ତେ ନିଜ କପାଳକୁ, କାରଣ ଚନ୍ଦନମ ଚ ମହାପୁଣ୍ୟମ ବୋଲି କୁହାଗଲା। ଚନ୍ଦନ ଆପଣ ଜାଣତରେ ଲଗାନ୍ତୁ, ଅଜାଣତରେ ଲଗାନ୍ତୁ, ମହାପୁଣ୍ୟ। ଏଠି ଦେଖନ୍ତୁ, ଆମେ ଆଉ କିଛି ସମୟ ପୂର୍ବରୁ କହୁଥିଲୁ ଯେ ଓମର ଆକୃତିର ଗୋଟିଏ ଦୀପ, ଯେତେବେଳେ ଦୀପଟି ଲାଗିଯିବ, ଅଗ୍ନି ସଂଯୋଗ ହେଇଯିବ ଇଏ ପ୍ରଦୀପରେ, ସେତେବେଳେ ଅତି ସୁନ୍ଦର ଦିବ୍ୟ, ଦୂରରୁ ଦେଖିଲେ ଲାଗିବ ସତେ ମାନେ ଜ୍ୟୋତି ଜଳୁଛନ୍ତି ଓମ୍ ଆକୃତିର। ତେଣୁ ଅନେକ ଦୀପ ଆପଣ ଦେଖନ୍ତୁ, କେତେ ଦୀପ, କେତେ ଦୀପ ରଖାଯାଇଛି, ଅନେକ ଦୀପ। ଆଉ ସେ ଦୀପ ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବଂ ସମୁଦ୍ର ତୀର୍ଥରାଜ ଭଗବାନଙ୍କର କୂଳରେ। ଏବଂ ଦେଖନ୍ତୁ ଘଣ୍ଟାର ମଧ୍ୟ ବ୍ୟବସ୍ଥା, କାରଣ ଆଳତୀ କରାଯିବ ଏବଂ ପ୍ରତ୍ୟେକ ଦିନ ତୀର୍ଥରାଜ ଭଗବାନଙ୍କର ଆଳତୀରେ ଆମେ ଦେଖୁ ଘଣ୍ଟ ଯୋଡ଼ିଏ ବାଜେ। ଏବଂ ଆଜି ଯେହେତୁ ଉତ୍ସବ, ସେଥିପାଇଁ ଆଜି ଅନେକ ବାଦ୍ୟ ବାଜିବ, କେବଳ ଘଣ୍ଟ ନୁହଁ, ଆଜି ଅନେକ ବାଦ୍ୟ ବାଜିବ। ଏବଂ ଭବ୍ୟ ଦିବ୍ୟ ପରିବେଶରେ ଆମେ ଗୋବର୍ଦ୍ଧନ ମଠ ଦ୍ୱାରା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବତ୍ପାଦ ଶ୍ରୀମତ୍ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜଜୀଙ୍କର ଦ୍ୱାରା ଏଇ ଯେଉଁ ଭବ୍ୟ ବ୍ୟବସ୍ଥା ଦେଖନ୍ତୁ, ଏଇ ଯେଉଁ ଆଜିର ଦିନଟି ଘଣ୍ଟି ମଧ୍ୟ ଦେଖୁଛନ୍ତି ଆପଣ, ଘଣ୍ଟି, ଘଣ୍ଟା, ମୃଦଙ୍ଗ, କାହଳ, ବେଦପାଠ, ଆଳତୀ ସମୟରେ ବେଦପାଠ। ଯେହେତୁ ଇଏ ଋଗ୍ବେଦୀୟ, ଋଗ୍ବେଦ ସହିତ ସମ୍ବନ୍ଧ ରଖିଛି, ଋଗ୍ବେଦ ତ ପାଠ ହେବ, ଚାରି ବେଦ ପାଠ ହେବ। ବୈଦିକ ବିପ୍ର ବେଦ ଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି, ବୈଦିକ ମାନେ ବେଦ ପାଠ କରିବେ। ତେଣୁ ଇଏ ଗୋଟେ ପରିବେଶ ଅତି ଅପୂର୍ବ ଦିବ୍ୟ। ଆଉ ତୀର୍ଥରାଜ ଭଗବାନ ତୀର୍ଥରାଜ ମହୋଦଧିଙ୍କ କୂଳ ହିଁ ହେଉଛି ପରମ ପାବନ ପବିତ୍ର। ପ୍ରତ୍ୟେକ ଦିନ ଦେବତାମାନେ ଆସିବେ, ଦେବତାମାନେ ତୀର୍ଥରାଜ ମହୋଦଧିଙ୍କ ଜଳରେ ସ୍ନାନ କରିବେ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଆଉ ଦେବତାଙ୍କର ଏଇଠୁ ଦେବତା ଆସିବେ, ଏଇଠୁ ଦେବତା ଯିବେ ସ୍ୱର୍ଗକୁ, ଯାହାକି ଫଳରେ ଆପଣ ଦେଖିବେ ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ରହିଛି, ଏ ପ୍ରମାଣ ରହିଛି। କାରଣ ସେଇଠି ବାଡ଼ି ଖଣ୍ଡେ ପୋତି ଦେଇଥିଲେ ଇନ୍ଦ୍ରଙ୍କ ସହିତ ସେ ସୁଆରଙ୍କର ସେଇଠି ଭେଟ ହୋଇଥିଲା। ତେଣୁ ଏ ପରମ ପାବନ ପବିତ୍ର ସ୍ଥାନ ତୀର୍ଥରାଜ ମହୋଦଧିଙ୍କର ଏଇ କୂଳ। ତ ଶଙ୍କରାଚାର୍ଯ୍ୟ ଭଗବତ ପାଦ ଅନେକ ଅବଦାନ। ଏବଂ ବର୍ତ୍ତମାନ ଏହି ପୀଠର ସ୍ୱାମୀଜୀଙ୍କୁ ଆମେ ଦେଖୁଛେ, ସ୍ୱାମୀଜୀ ହେଉଛନ୍ତି 145ତମ ଶଙ୍କରାଚାର୍ଯ୍ୟ, 145ତମ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀମଦ୍ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ। 9 ଫେବୃଆରୀ 1992ରେ ଅଭିଷେକ କରାଯାଇଛି ମହାଭାଗଙ୍କର, ଆସନରେ ବିରାଜମାନ କରିଛନ୍ତି ଶଙ୍କରାଚାର୍ଯ୍ୟ ପଦରେ। ଏବଂ 1992 ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମାନେ ଶତାଧିକ ଗ୍ରନ୍ଥ ରଚନା କରିଛନ୍ତି। ଆଉ ସେ ବୈଦିକ ଭାଷାକୁ ଆଧାର କରି ଶ୍ରୀ ହରିଗୁରୁ କରୁଣାର ଅମୋଘ ପ୍ରଭାବରୁ ମାନେ ଶୂନ, ଶୂନ୍ୟ ଆଉ ଏକର ସମ୍ବନ୍ଧିତ ସ୍ୱସ୍ତିକ ଗଣିତ, ଅଙ୍କପଦୀୟମ, ବୈଦିକ କାର୍ଷ ଗଣିତ, ଗଣିତ ଚିନ୍ତାମଣି, ଶୂନ୍ୟୈକ ସିଦ୍ଧି ଏବଂ ଦ୍ୟୁଙ୍କ ପଦ୍ଧତି, ଦ୍ୟୁଙ୍କ ପଦ୍ଧତିର ବୈଦିକାର୍ଷ ବିଧା, ଦ୍ୟୁଙ୍କ ପଦ୍ଧତିର ବୈଦିକ ବିଧି, ଗଣିତ ସୂତ୍ରମ ଆଉ ଶୂନ୍ୟର ପ୍ରଥମାଙ୍କତା ଆଉ ଭାବାଙ୍କତା ନାମକ 10ଟି ଗ୍ରନ୍ଥ ରଚନା କରିଛନ୍ତି। ଖାଲି ଗଣିତ ଉପରେ ବଡ଼ ବଡ଼ ଗ୍ରନ୍ଥ। କେବଳ ସେତିକି ନୁହଁ, ସମଗ୍ର ବିଶ୍ୱର ଯେତେ ବଡ଼ ବଡ଼ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବୈଜ୍ଞାନିକମାନେ, ସେମାନେ ଆସନ୍ତି ଗୁରୁଜୀଙ୍କ ଠାରୁ ଜ୍ଞାନ ନେବା ପାଇଁ, ଉପଦେଶ ନେବା ପାଇଁ। ଦେଖନ୍ତୁ, ଆମେ ଗର୍ବ କରିବା ଦରକାର ସନାତନ ଧର୍ମର ସାର୍ବଭୌମ ଗୁରୁ। ଏବଂ ଆମ ଶଙ୍କରାଚାର୍ଯ୍ୟଙ୍କର ସୀମା କେଉଁଠା ପର୍ଯ୍ୟନ୍ତ ଆମେ ଜାଣିଛେ ଯେ ପୁରୀ ଶଙ୍କରାଚାର୍ଯ୍ୟ। ଦେଖନ୍ତୁ, ଏଠି ଅନେକ ଶ୍ରଦ୍ଧାଳୁମାନେ ଏବଂ ମା ମାନେ ଦେଖନ୍ତୁ, ଆଜି ଯେହେତୁ ଗୁରୁବାର, ସୁଦଶା ବ୍ରତ, ନାଲି ଧାଡ଼ି, ନାଲି ଧଡ଼ି, ଶୁକ୍ଳ ରଙ୍ଗର ଶାଢ଼ୀ ଏବଂ ଯାହାକି କୁହାଯାଏ ଧଳା ରଙ୍ଗର ବସ୍ତ୍ର, ଇଏ ସତ୍ୱଗୁଣର ପ୍ରତୀକ। ଆଉ ଧଳା ରଙ୍ଗର ବସ୍ତ୍ରଟି ଆପଣ ପରିଧାନ କରିଥିବେ, ମନୋଭାବ ମଧ୍ୟ ଦେଖିବେ ସାତ୍ವಿକ ମନୋଭାବ। ସୁନ୍ଦର ପରିବେଶ, ମାନେ ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଆପଣ ଦେଖୁଛନ୍ତି ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼, ଭକ୍ତମାନଙ୍କର ଭିଡ଼ ତୀର୍ଥରାଜ ଭଗବାନଙ୍କର ଆଳତୀ ଦେଖିବା ପାଇଁ। ତ ମହାଭାଗ ଉପଦେଶ ପ୍ରଦାନ କରୁଛନ୍ତି ମଞ୍ଚ ଉପରେ, ଶ୍ରଦ୍ଧାଳୁମାନେ ଶ୍ରବଣ କରୁଛନ୍ତି ଗୁରୁଙ୍କର ଆଜ୍ଞା, ଗୁରୁଙ୍କର ଉପଦେଶ। ସନାତନ ଧର୍ମର ସାର୍ବଭୌମ ଗୁରୁ ପୁରୀ ପୀଠାଧୀଶ୍ୱର। ଏପଟେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ମଧ୍ୟ ଆସି ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ ଇଏ ଆଳତୀର ସଂକେତ। ଯେଉଁ କଥା ଆମେ କହୁଥିଲୁ ଯେ ଆମ ପୁରୀ ଶଙ୍କରାଚାର୍ଯ୍ୟ, ଆମେ ଜାଣିଛେ ପୁରୀରେ ଶଙ୍କରାଚାର୍ଯ୍ୟ ମଠ ଅଛି, ଭାରତରେ ଚାରିଟା ଜାଗାରେ ଶଙ୍କରାଚାର୍ଯ୍ୟ ମଠ ଅଛି, କିନ୍ତୁ ଆମ ଶଙ୍କରାଚାର୍ଯ୍ୟଙ୍କର ଅଧିକାର କେଉଁଟା ପର୍ଯ୍ୟନ୍ତ ଜାଣନ୍ତି ଆପଣ? ଆମ ପୁରୀ ଶଙ୍କରାଚାର୍ଯ୍ୟଙ୍କର ଅଧିକାର ହେଉଛି, କୁହାଗଲା ଯେ ଅଙ୍ଗ ବଙ୍ଗ କଳିଙ୍ଗାଶ୍ଚ ମଗଧ ଉତ୍କଳ ବର୍ବରାହ ଗୋବର୍ଦ୍ଧନ ମଠା ଅଧୀନା ଦେଶାହ ପ୍ରାଚୀ ବ୍ୟବସ୍ଥିତା। ଅଙ୍ଗ ବଙ୍ଗ କଳିଙ୍ଗାଶ୍ଚ ମାନେ କଲିକତାଠୁ ଧରି ପଶ୍ଚିମବଙ୍ଗ, ବିହାର ଓ ଓଡ଼ିଶା, ଏହା ସହିତ ମଗଧ ଉତ୍କଳ ବର୍ବରାହ, ମାନେ ନେପାଳ ପର୍ଯ୍ୟନ୍ତ ସୀମା ଆମ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ମହାଭାଗଙ୍କର, ଏବଂ ଆନ୍ଧ୍ରା ପର୍ଯ୍ୟନ୍ତ ମଧ୍ୟ କିଛି ସୀମା ମଧ୍ୟ ରହିଛି। ଆମ ପୁରୀ ଶଙ୍କରାଚାର୍ଯ୍ୟଙ୍କର ଅଧିକାର। ଆମର ଶାସକ ହେଉଛନ୍ତି ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ, ଗୁରୁ ହେଉଛନ୍ତି ଆମର ଶାସକ। ଦେଖନ୍ତୁ, ତେଣୁ ଆମର ସନାତନ ପରମ୍ପରାର କେଡ଼େ ସୁନ୍ଦର ବିଧାନ ଏବଂ ସନାତନ ଧର୍ମର ଧ୍ୱଜାକୁ ଆପଣ ଦେଖୁଛନ୍ତି। ଇଏ ଆମର ଧ୍ୱଜା ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଆକାଶ ମାର୍ଗରେ ମଧ୍ୟ ଆତାଶବାଜି ମଧ୍ୟ ହେଉଛନ୍ତି ଏବଂ ଭବ୍ୟ ଆୟୋଜନ ଯେଉଁ କରାଯାଇଛି ତୀର୍ଥରାଜ ମହୋଦଧିଙ୍କର ଆଳତିର ଆଜି ଅପୂର୍ବ ପରମ ପାବନ ଦିବସରେ। ଦେଖନ୍ତୁ, ସେଇ ମହା ଆଳତି ହସ୍ତରେ ଧରି ଘଣ୍ଟ ଘଣ୍ଟା ନାଦ ପୂର୍ବକ ଆଚାର୍ଯ୍ୟ ମହାଭାଗ ସେ ଆଳତିକୁ, ଦିବ୍ୟ ଆଳତିକୁ ଧରି ଆସିକିରି ପହଞ୍ଚିଛନ୍ତି ଭବ୍ୟ ପଟୁଆରରେ। ଆହା, ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, ସମସ୍ତେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ବେଦଧ୍ୱନି ଉଚ୍ଚାରିତ ହେଉଛି। ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା। ଦେଖନ୍ତୁ, ସେଇ ଦିବ୍ୟ ଆଳତି ଆସିକିରି ମଞ୍ଚ ଉପରେ ରହିଲେ। ମଞ୍ଚ ଉପରେ, ପୀଠ ଉପରେ ସେ ଆଳତି ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଘଣ୍ଟକୁ ମଧ୍ୟ ତଳେ ରଖିଲେ। ଯେଉଁ ଘଣ୍ଟର ଯେଉଁ ଦଣ୍ଡ ରହିଥାଏ ସେ ଦଣ୍ଡ ମଧ୍ୟ ତଳେ ରଖିଲେ ଏବଂ ସମସ୍ତେ ଗୁରୁଦେବଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ କିପରି ଭାବରେ ବୈଦିକ ବ୍ରହ୍ମଚାରୀମାନେ ଆସିକିରି କେମିତି ପ୍ରଣାମ କରୁଛନ୍ତି ଏବଂ ବୈଦିକ ବ୍ରହ୍ମଚାରୀମାନେ ପ୍ରଣାମ କଲାବେଳେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ବିଧାନ ରହିଛି। ମାନେ ଗୋତ୍ର ଅନୁସାରେ ଗୋତ୍ର ପ୍ରବର ଶାଖା ଉଚ୍ଚାରଣ କରିକିରି ପ୍ରଣାମ କରିବେ। କେଉଁ ବେଦ ଅଧ୍ୟୟନ କରୁଛ, କେଉଁ ଶାଖା ଅଧ୍ୟୟନ କରୁଛ, କେଉଁ ସୂତ୍ର, ଏସବୁ ସଂସ୍କୃତ ଭାଷାରେ ରହିଥାଏ। ଗୋତ୍ର ଅନୁସାରେ ଉଚ୍ଚାରଣ କରିକି ଗୁରୁଙ୍କୁ ପ୍ରଣାମ କରିବେ। ଏବଂ ଦେଖନ୍ତୁ, ଗୁରୁଦେବଙ୍କର ସମ୍ମୁଖରେ ସମସ୍ତେ ବସିଛନ୍ତି। ସୁନ୍ଦର ପରମ୍ପରା ଆମେ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ତୀର୍ଥରାଜ ମହୋଦଧିଙ୍କ କୂଳରୁ ଏବଂ ଶଙ୍କରାଚାର୍ଯ୍ୟ ମଠଙ୍କ ଦ୍ୱାରା ତୀର୍ଥରାଜ ମହୋଦଧି ଆଳତିରେ ଯେଉଁ ଭବ୍ୟ ଆଜି ଆୟୋଜନ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ, ଯାହାକି ଭବ୍ୟ ଆୟୋଜନରେ ଅନେକ ଅତିଥିମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଇଏ ଜନସମୁଦ୍ର, ଭକ୍ତମାନଙ୍କର ଏ ସମୁଦ୍ର ଆମେ ଦେଖୁଛେ, ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ତୀର୍ଥରାଜ ମହୋଦଧିଙ୍କ କୂଳରୁ, ସମୁଦ୍ର କୂଳରୁ। ତ ଆମ ଶଙ୍କରାଚାର୍ଯ୍ୟଙ୍କ ସୀମା ହେଉଛି ନେପାଳ ପର୍ଯ୍ୟନ୍ତ। ଓଡ଼ିଶା, ନେପାଳ, ବିହାର, ଅଙ୍ଗବଙ୍ଗ, କଳିଙ୍ଗାଶ୍ଚ ମଗଧ ଉତ୍କଳ ବର୍ବରାହ। ତେଣୁ ପଶ୍ଚିମବଙ୍ଗ ଏସବୁ ଶଙ୍କରାଚାର୍ଯ୍ୟଙ୍କ ଅଧିକାରରେ। ପତିତ ପାବନ ନାରାୟଣଙ୍କର ସୁନ୍ଦର ମୁଖ ଦେଖନ୍ତୁ ପ୍ରଭୁ, କି ସୁନ୍ଦର ଆପଣ, ଆପଣ ଏତେ ସୁନ୍ଦର ପ୍ରଭୁ, ଏତେ ସୁନ୍ଦର। ଆପଣଙ୍କୁ ଦେଖିଦେଲା ପରେ ଆଉ କିଛି ସଂସାରର ସୁନ୍ଦରତା ତୁଚ୍ଛ ପ୍ରଭୁ। ଆପଣଙ୍କୁ ଦର୍ଶନ କରିଦେଲେ ସଂସାରର ସୁନ୍ଦରତା ତୁଚ୍ଛ। ସମୟ ଆସି ଉପସ୍ଥିତ, ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ପତିତ ପାବନ ନାରାୟଣଙ୍କର ଆଳତିର ଦର୍ଶନ କରିବା। ତୀର୍ଥରାଜ ଭଗବାନଙ୍କର ମଧ୍ୟ ଆମେ ଦେଖୁଛେ ଆଳତି, ଆଚାର୍ଯ୍ୟ ପୂଜାରେ ବସିଲେଣି। ତ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।